ୱେଷ୍ଟର୍ଣ୍ଣ ଏକାଡେମୀରେ ସମସ୍ତଙ୍କୁ ସ୍ୱାଗତ। ଆମେ ଆଜି PGT class ଆରମ୍ଭ କରିବା, କିନ୍ତୁ ତା ପୂର୍ବରୁ ମୁଁ ଗୋଟେ ସୂଚନା ଆପଣମାନଙ୍କୁ ଦେଇଦିଏ ଯେ ଆମର PGT Odia ପାଇଁ ଆମର ପେଡ୍ କୋର୍ସ ବା କୋଚିଂ କ୍ଲାସ୍ ଚାଲିଛି। ଯେଉଁମାନେ ଇଣ୍ଟରେଷ୍ଟେଡ୍ ଅଛନ୍ତି, 30 ତାରିଖ ଭିତରେ ଜଏନ୍ କରନ୍ତୁ। ପାଠ ବେଶୀ ପଢ଼ା ହେଇନି, ଆପଣମାନେ ଜଏନ୍ କରିବାକୁ ଚାହୁଁଛନ୍ତି ତେବେ ଜଏନ୍ କରିପାରିବେ। ଆଉ ଯଦି କେବଳ ଜଣେ ଟେଷ୍ଟ ବ୍ୟାଙ୍କ ବା ଆମର କୋଶ୍ଚିନ୍ ବ୍ୟାଙ୍କ ଯେଉଁ ରହିଛି ତାକୁ ଯଦି ନେବାକୁ ଚାହୁଁଛନ୍ତି, ତାହେଲେ ଆପଣଙ୍କୁ 199 ଦେବାକୁ ପଡ଼ିବ। ଆପଣ 2600 କୋଶ୍ଚିନ୍ ପ୍ରାକ୍ଟିସ୍ କରିପାରିବେ। ଏବଂ ଯଦି କେବଳ ଆପଣ ଆମର PGTର ଯେଉଁ 16ଟି ୟୁନିଟ୍ ରହିଛି, 16ଟି ୟୁନିଟ୍ର ଯଦି ନୋଟ୍ସ ନେବାକୁ ଚାହୁଁଛନ୍ତି, ତାହା DTP ମାଧ୍ୟମରେ ଆପଣ ପାଇଯିବେ। DTP PDF ବହୁତ ସୁନ୍ଦର, ବହୁତ ଷ୍ଟାଣ୍ଡାର୍ଡ ଲେଭେଲର ନୋଟ୍ସ କରାଯାଇଛି। ମୋତେ ଲାଗୁଛି ଯେ ସେ ନୋଟ୍ସଟି ପଢ଼ିଲେ ଆପଣଙ୍କୁ ଆଉ କେଉଁ ନୋଟ୍ସର ଆବଶ୍ୟକତା ପଡ଼ିବ ନାହିଁ କିମ୍ବା ବହିର ବୋଧେ ଆବଶ୍ୟକତା ନ ପଡ଼ିପାରେ। ତେଣୁ ସେଇ ନୋଟ୍ସ ଯଦି ଆପଣ ନେବାକୁ ଚାହୁଁଛନ୍ତି, ତାହେଲେ ତାର ପ୍ରାଇସ୍ ହେଉଛି 399। ଆପଣ ଯଦି ନେବାକୁ ଚାହୁଁଛନ୍ତି, ତାହେଲେ ଆମ ସହିତ କଣ୍ଟାକ୍ଟ କରନ୍ତୁ। ଏବେ ରେଜିଷ୍ଟ୍ରେସନ ସେଇଥିପାଇଁ ଚାଲିଛି। ଠିକ୍ ଅଛି। ଆମ ପେଡ୍ ପିଲାଙ୍କୁ ତ ସେଇ ବିଷୟରେ ସବୁ ଆମେ ଦେବୁ, 2600 କୋଶ୍ଚିନ୍ ମଧ୍ୟ ପ୍ରାକ୍ଟିସ୍ କରାଇବୁ। ତେଣୁ ସେଥିରେ ସେମାନେ ୱରିଡ୍ ହେବାର କିଛି ନାହିଁ। ମୁଁ ଏଇଟା କହୁଛି ଯେଉଁମାନେ ପେଡ୍ ନେଇନାହାନ୍ତି ବା ଯେଉଁମାନେ ଆମର ସବସ୍କ୍ରିପସନ୍ ନେଇନାହାନ୍ତି, ସେମାନଙ୍କ ପାଇଁ କହୁଛନ୍ତି। ଏବଂ ଖୁବ୍ ଶୀଘ୍ର ଆମର UGC NET 1 year ପାଇଁ ଆମର ସବସ୍କ୍ରିପସନ୍ ପ୍ରୋସେସ୍ ଷ୍ଟାର୍ଟ ହେଇଯିବ। ତ ଯେଉଁମାନେ ନେବାକୁ ସେଇଟା ମଧ୍ୟ ଚାହୁଁଛନ୍ତି UGC NET ପାଇଁ, ନେଇପାରିବେ। ଆମର ଅନେକ ଷ୍ଟାଫ୍ ଅଛନ୍ତି, ହେଲା, 2-3 ଜଣ ଷ୍ଟାଫ୍ ଅଛନ୍ତି ଆମର, ପଢ଼ଉଛନ୍ତି UGC NET paper 1 ମଧ୍ୟ ପଢ଼େଇବେ ଆପଣଙ୍କୁ। କେବଳ 999 ଟଙ୍କାରେ ଆପଣ ପେପର 1, ପେପର 2 ପାଇଯିବେ ପଢ଼ା, ଠିକ୍ ଅଛି, ନୋଟ୍ ସହ। ତ ଆଜି ଆମେ ଆଲୋଚନା କରିବା ଯେ ପୁରାଣ ସାହିତ୍ୟ ସମ୍ପର୍କରେ। ଗତ କ୍ଲାସରେ ମୁଁ ପୁରାଣ ସାହିତ୍ୟର ବିକାଶ, ପୁରାଣ ସାହିତ୍ୟର ସଂଜ୍ଞା, ପୁରାଣ ସାହିତ୍ୟ ସମ୍ପର୍କରେ ଅତ୍ୟନ୍ତ ସୁନ୍ଦର ଭାବରେ ଆଲୋଚନା କରିଥିଲି। ଯେଉଁମାନେ ସେ ଭିଡ଼ିଓଟି ଦେଖିନାହାନ୍ତି, ତାହେଲେ ଆମର ପ୍ଲେଲିଷ୍ଟକୁ ଯାଇକି, ଆମର ଚ୍ୟାନେଲର ପ୍ଲେଲିଷ୍ଟକୁ ଯାଇକି ଆପଣମାନେ ଦେଖିପାରିବେ। ମୁଁ ଆଜି ଆଲୋଚନା କରୁଥିଲି ଯେ ଶାରଳା ଦାସଙ୍କ ସମ୍ପର୍କରେ ବା ଶାରଳା ଦାସଙ୍କ ମହାଭାରତରେ କିଭଳି ଭାବରେ ଆମେ ପୁରାଣର ଯେଉଁ ଗୁଣ ସବୁ ପାଇବା ବା ଶାରଳା ଦାସଙ୍କର ମହାଭାରତ ପୁରାଣ ସମ୍ପର୍କରେ ମୁଁ ସୂଚନା ଦେଇଥିଲି ବା କ୍ଲାସ୍ କରିଥିଲି। ଆଜି ମୁଁ ଆଲୋଚନା କରିବି ଶାରଳା ଦାସଙ୍କର ଯେଉଁ ଅନ୍ୟ ସବୁ ପୁରାଣ ରହିଛି ସେ ସମ୍ପର୍କରେ ଆଲୋଚନା କରିବି। ତାଙ୍କର ଗୋଟେ ପୁରାଣ ହେଉଛି ଯେ ଆମର ବିଚିତ୍ର ରାମାୟଣ କଥା ଆମେ ଆଲୋଚନା କରିବା। ବିଚିତ୍ର ରାମାୟଣ ଯଦିଓ ବାଲ୍ମୀକିଙ୍କ ରାମାୟଣର ଅନୁସରଣରେ ରଚନା କରାଯାଇଛି ବା ଶାରଳା ଦାସ ଯଦିଓ ସଂସ୍କୃତ ରାମାୟଣ ବା ବାଲ୍ମୀକି କୃତ ରାମାୟଣର ଅନୁସରଣରେ ଏହି ରାମାୟଣଟି ରଚନା କରିଛନ୍ତି, ତଥାପି ଶାରଳା ଦାସଙ୍କର ଯେଉଁ ମହାଭାରତରେ ଯେଉଁ ମୌଳିକତାର ସେ ଛାପ ଛାଡ଼ି ଯାଇଛନ୍ତି, ଆମେ ଯଦି ବିଚିତ୍ର ରାମାୟଣକୁ ଦେଖିବା, ତାହେଲେ ବିଚିତ୍ର ରାମାୟଣରେ ମଧ୍ୟ ସମାନ ଭାବରେ ସେ ସେଇ ମୌଳିକତାର ପରମ୍ପରାଟି ବଜାଇ ରଖିଛନ୍ତି। କେବଳ ମୌଳିକତା ନୁହେଁ, ନିଜର ଯେଉଁ କବିତ୍ୱ ଏବଂ ପାଣ୍ଡିତ୍ୟର ଯେଉଁ ପରାକାଷ୍ଠା ରହିଛି ବା କବିତ୍ୱ ଶକ୍ତି ଯେଉଁ ରହିଛି ଶାରଳା ଦାସଙ୍କର, ତାର ପରିଚୟ ଆମେ ବିଚିତ୍ର ରାମାୟଣରେ ମଧ୍ୟ ଭେଟୁ। ବିଚିତ୍ର ରାମାୟଣର ବିଷୟ ଏମିତି ହେଉଛି ଯେ ଆମ ରାମଚନ୍ଦ୍ରଙ୍କର ରାଜ୍ୟାଭିଷେକ ସମୟ ଏବଂ ଯେଉଁ ଧୋବା ଧୋବଣୀଙ୍କର ଯେଉଁ କଥାବାର୍ତ୍ତାରୁ ବା କୌଣସି ଯେଉଁ ସୀତାଙ୍କ ପ୍ରତି ଯେଉଁ କଟୁ ଉକ୍ତି ବା ସୀତାଙ୍କୁ ନେଇକି ଯେଉଁ ସନ୍ଦେହ କରିବାର ବା ସୀତାଙ୍କ ନାଁରେ ଯେଉଁ ଉଭୟଙ୍କର କଥାବାର୍ତ୍ତା, ଯାହାଫଳରେ ସୀତାଙ୍କୁ ବନବାସ ଯିବାକୁ ପଡ଼ିଥିଲା, ତ ସେଇଠୁ ଆରମ୍ଭ ହେଉଛି ଆମର ବିଚିତ୍ର ରାମାୟଣର ପ୍ରସଙ୍ଗ। ବିଚିତ୍ର ରାମାୟଣ ପ୍ରସଙ୍ଗ ହେଉଛି ଯେ ରାମଚନ୍ଦ୍ରଙ୍କ ନିର୍ଦ୍ଦେଶ କ୍ରମେ ଲକ୍ଷ୍ମଣ ଯାଇକି ମାତା ଜାନକୀଙ୍କୁ ଗର୍ଭବତୀ ଥିବା ସମୟରେ ବନସ୍ତରେ ନେଇକି ଛାଡ଼ୁଛନ୍ତି ଏବଂ ସେଇଠିକି ଗଲାବେଳେ ସେ ମହର୍ଷି ବାଲ୍ମୀକି ତାଙ୍କୁ ତାଙ୍କ ଆଶ୍ରମରେ ନେଇକି ରଖୁଛନ୍ତି। ତାଙ୍କର ଆଶ୍ରମରେ କିଛି ଦିନ ରହିବା ପରେ ସେ ତାଙ୍କର ପିତୃଗୃହକୁ ଯିବା ପାଇଁ ଯେତେବେଳେ ରାସ୍ତାରେ ଯାଉଛନ୍ତି ବା ବାଟରେ ଯାଉଛନ୍ତି, ସେ ସମୟରେ ଯେହେତୁ ସେ ଗର୍ଭବତୀ ଥିଲେ, ତାଙ୍କର ଦିଓଟି ପୁତ୍ର ସନ୍ତାନ ବା ଯମଜ ପୁତ୍ର ସନ୍ତାନ ଜନ୍ମ ହେଉଛନ୍ତି ଏବଂ ମହର୍ଷି ବାଲ୍ମୀକି ତାଙ୍କର ନାଁ ରଖୁଛନ୍ତି କୁଶ ଏବଂ ଲବ। ଏ ଖବରଟି ଆମର ରାଜା ଜନକଙ୍କୁ ଦେବା କ୍ଷଣି ରାଜା ଜନକ ସୀତାଙ୍କୁ ତାଙ୍କର ଘରକୁ ନେଇଛନ୍ତି ଏବଂ ସେଇଠି କିଛି ଦିନ ରହିବା ପରେ ପୁଣି ସୀତା ତାଙ୍କର ମାତାମାନେ ମ୍ରିୟମାଣ ହେଇଛନ୍ତି। ସୀତାଙ୍କର ଏଭଳି ଦୁର୍ଦ୍ଦଶାରେ ସେମାନେ ଦୁଃଖିତ ହେଇଛନ୍ତି। ରାଜା ଜନକ ମଧ୍ୟ ଦୁଃଖିତ ହେଇଛନ୍ତି। କିନ୍ତୁ ଅନ୍ୟପଟରେ ଆମର ସୀତାଙ୍କର ଯୋଉ ବିଚ୍ଛେଦ ବା ରାମଙ୍କ ଠାରୁ ସୀତାଙ୍କର ବିଚ୍ଛେଦ, ବଶିଷ୍ଠ ରାମଚନ୍ଦ୍ରଙ୍କୁ ପରାମର୍ଶ ଦଉଛନ୍ତି ଯେ ତମେ ଯଦି ଦ୍ୱିତୀୟ ବିବାହ କରିବାକୁ ଚାହୁଁଛ, ତାହେଲେ ଦ୍ୱିତୀୟ ବିବାହ କରିନେବା ଉଚିତ। କିନ୍ତୁ କୌଣସି କାରଣରୁ ରାମଚନ୍ଦ୍ର ମନା କରୁଛନ୍ତି। ସେ ମନା କରିବାର କାରଣ ହେଉଛି ଯେ ରାମଚନ୍ଦ୍ର ହେଉଛନ୍ତି ଏକ ପତ୍ନୀ ବ୍ରତା ଜଣେ ପୁରୁଷ ବା ପୁରୁଷ ଉତ୍ତମ। ତେଣୁ ରାମଚନ୍ଦ୍ର ସୀତାଙ୍କୁ ଛାଡ଼ି ବା ଏକପତ୍ନୀ ବ୍ରତ ଭଗ୍ନ କରି ଅନ୍ୟ କାହାକୁ ବିବାହ କରିବାକୁ ରାଜି ହଉନାହାନ୍ତି। ତଥାପି ରାମଚନ୍ଦ୍ର ଦୁଃଖ ଏବଂ ସନ୍ତାପରେ ତାଙ୍କର କାଳାତିପାତ କରୁଛନ୍ତି। ଅନ୍ୟପଟରେ ଲବକୁଶଙ୍କୁ ଏପଟେ ଯେତେବେଳେ 7 ବର୍ଷ ବୟସ ହେଇଛି, ସେମାନେ ବିଭିନ୍ନ ବିଦ୍ୟା ମାନେ ଗୁରୁଙ୍କ ମହର୍ଷି ବାଲ୍ମୀକିଙ୍କ ଠାରୁ ବିଭିନ୍ନ ବିଦ୍ୟା ଶିକ୍ଷା କରିଛନ୍ତି ଏବଂ ସେ ବିଦ୍ୟାର ଦକ୍ଷିଣା ସ୍ୱରୂପ ବା ଗୁରୁ ଦକ୍ଷିଣା ସ୍ୱରୂପ ସେମାନେ ମାତାଙ୍କ ପରାମର୍ଶ କ୍ରମେ ବିଭିନ୍ନ ଗାଁ ଗାଁ ବୁଲି ସେମାନେ ତାଙ୍କର କଣ୍ଠରେ ଗୀତ ଗାନ କରି ଭିକ୍ଷାବୃତ୍ତି କରୁଛନ୍ତି। ତ ଦେବତା ମାନଙ୍କର ଚିନ୍ତା କଲେ ଦେବତାମାନେ ଯେ ଆମେ ରାମ ଅବତାରକୁ ଶେଷ କରିବାକୁ ପଡ଼ିବ, ତେଣୁ ଆମେ କଣ କରିବାକୁ ପଡ଼ିବ ନା ସରସ୍ୱତୀ ଏବଂ ପବନକୁ ଦେବତାମାନେ ପଠେଇଲେ ଏବଂ ଉଭୟଙ୍କ କଣ୍ଠରେ ସରସ୍ୱତୀ ଏବଂ ପବନ ସବାର ହେବା ଫଳରେ ଉଭୟେ ଆମର ଯୋଉ ବାଲ୍ମୀକି କୃତ ବା ମହର୍ଷି ବାଲ୍ମୀକିଙ୍କ ଦ୍ଵାରା ରଚିତ ରାମାୟଣ ପାଠ ଆରମ୍ଭ କଲେ ଏବଂ ଯୋଉଠିକି ସେମାନେ ଭିକ୍ଷାବୃତ୍ତି କରିବାକୁ ଯାଉଥାନ୍ତି, ସେଠି ସେମାନେ ରାମାୟଣ ପାଠ କରି ଭିକ୍ଷା ଗ୍ରହଣ କରନ୍ତି। ତ ଏମାନେ ଉଭୟଙ୍କ ଭିତରେ ଦିନେ ବିରୋଧାଭାସ ହେଲା। ବିରୋଧାଭାସ ହେବା ଫଳରେ ତାଙ୍କ ଭିତରୁ ଜଣେ ଲବଙ୍କୁ କିମ୍ବା ସେ ଲବଙ୍କୁ କଣ କଲା ନା ପବନର ସ୍ରୋତରେ ସେ ଅଯୋଧ୍ୟାରେ ପହଞ୍ଚି ଯାଇଛନ୍ତି ଏବଂ ସେଠି ଯେତେବେଳେ ତାଙ୍କର ମଧୁର ସୁଲଳିତ କଣ୍ଠରେ ବାଲ୍ମୀକି ବିରଚିତ ରାମାୟଣ ଗାନ କରୁଛନ୍ତି, ଏପଟେ ରାମଚନ୍ଦ୍ର ପିତାଙ୍କର ଶ୍ରାଦ୍ଧ ସମ୍ପନ୍ନ କରି କଣ କରୁଛନ୍ତି ନା ଏମାନଙ୍କର ଗାନ ଶୁଣିଛନ୍ତି ବା ଲବଙ୍କର ଗାନ ଶୁଣି ତାଙ୍କୁ ନିମନ୍ତ୍ରଣ କରିଛନ୍ତି ତାଙ୍କର ସଭାସଦ ବର୍ଗଙ୍କ ଉପସ୍ଥିତିରେ ଏବଂ ତାଙ୍କଠୁ କିଛି ଅଂଶ ରାମାୟଣ ଶୁଣିଛନ୍ତି ଏବଂ ଚାଉଳ ବା ଭିକ୍ଷା ଧରିକି ସେଠୁ ପଳେଇ ଆସିଛନ୍ତି। ପରବର୍ତ୍ତୀ ସମୟରେ ସୀତା ମାତାଙ୍କର ପରାମର୍ଶ କ୍ରମେ ଉଭୟେ ପୁଣି ଅଯୋଧ୍ୟାକୁ ପହଞ୍ଚିଛନ୍ତି ଏବଂ ଅଯୋଧ୍ୟାରେ ଉଭୟ ରାମଚନ୍ଦ୍ର ବା ରାମଚନ୍ଦ୍ରଙ୍କ ସାମ୍ନାରେ ରାଜଦରବାରରେ ରାମାୟଣ ଗାନ କରିଛନ୍ତି ଏବଂ ରାମାୟଣରେ ଯେଉଁ ବିଷୟ ବର୍ଣ୍ଣିତ ହେଇଛି, ସୀତା ଚୋରିଠୁ ଆରମ୍ଭ କରି ରାମ ଜନ୍ମ, ଦଶରଥ କଥା, ପ୍ରତ୍ୟେକ ବିଷୟ ଉପସ୍ଥାପିତ ହେଇଛି। ଏବଂ ଏ ଉପସ୍ଥାପନା ଭିତରେ ଯେତେବେଳେ ଲବକୁଶଙ୍କର ବିଦ୍ୟା ଶିକ୍ଷା ପର୍ଯ୍ୟନ୍ତ ସେ ରାମାୟଣରେ ବର୍ଣ୍ଣନା କରିଛନ୍ତି ବାଲ୍ମୀକି, ତେବେ ସେଇ କଥା ଶୁଣିକି ରାମ ତାଙ୍କୁ ଚିହ୍ନି ପାରିଲେ ବା ତାଙ୍କର ପରିଚୟ ପାଇଲେ ଏବଂ ଆଉ ପରିଚୟକୁ ଗୋପନ ନ ରଖିବା ପାଇଁ ବାଲ୍ମୀକି ମଧ୍ୟ ଚାହିଁଲେ ଏବଂ ବାଲ୍ମୀକି ସବୁ କଥା ଖୋଲିକି ରାମଙ୍କୁ କହିଲେ ଏବଂ ଉଭୟ ପୁତ୍ରଙ୍କୁ ଘେନି ପୁଷ୍ପକ ବିମାନରେ ସୀତାଙ୍କ ପାଖକୁ ରାମଚନ୍ଦ୍ର ଆସିଲେ ଫେରାଇ ନେବା ପାଇଁ। ତ ପୁତ୍ର ଦିଟା ଯାଇକି ଯେତେବେଳେ ସୀତାଙ୍କୁ କହିଲେ ଯେ ମୋର ପିତା ଆସିଛନ୍ତି ଏବଂ ଆପଣଙ୍କୁ ଫେରାଇ ନେବା ପାଇଁ ଚାହୁଁଛନ୍ତି, ଏ କଥା ଯେତେବେଳେ କହିଲେ, ମାତା ସୀତା ମନା କଲେ ଏବଂ ପୁତ୍ର ସନ୍ତାନ ଦିଓଟିକୁ ଭର୍ତ୍ସନା କରି ମାତା ପୃଥିବୀକୁ ଅନୁରୋଧ କଲେ ବା ବିନୀତ ଅନୁରୋଧ କଲେ ଯେ ତମେ ଦି ଫାଳ ହେଇଯାଅ ଆଉ ମୁଁ ପୃଥିବୀ ଭିତରକୁ ପଶିଯିବି। ଠିକ ସମାନ ଭାବରେ ପୃଥିବୀ ବା ମାଟି ମାତା ଦି ଫାଳ ହେଇଯାଇଛନ୍ତି। ତ ଦେବୀ ସେ ସମୟରେ ମାଟି ଭିତରକୁ ପଶି ଯାଇଛନ୍ତି ଏବଂ ସେଇଠି ରାମ ଉଭୟ ପୁତ୍ରଙ୍କୁ ଧରିକି ଅଯୋଧ୍ୟା ପ୍ରତ୍ୟାବର୍ତ୍ତନ କରୁଛନ୍ତି। ଭରତ ଆଦି ତାଙ୍କର ଯୋଉ ପୁତ୍ର ସବୁ ଥିଲେ ତାଙ୍କ ହାତରେ ରାଜ୍ୟ ଅଯୋଧ୍ୟାକୁ ଟେକି ଦେଇ ରାମଚନ୍ଦ୍ର ବନସ୍ତକୁ ତପସ୍ୟା କରିବା ପାଇଁ ଯାଉଛନ୍ତି ଏବଂ ଏ ଖବର ପାଇକି ହନୁମାନ, ସୁଗ୍ରୀବ ଏମାନେ ମଧ୍ୟ ତାଙ୍କର ସହଚରୀ ବା ସହଚର୍ଯ୍ୟା ଆପଣେଇଛନ୍ତି ଏବଂ ଆଉ ଧୀରେ ଧୀରେ ସେ କଣ ହେଇଛନ୍ତି ନା ସେଇ ମହାଶକ୍ତି ବା ବିଷ୍ଣୁରେ ଅବତାରରେ ବା ଦେହତ୍ୟାଗ କରି ବିଷ୍ଣୁଙ୍କ ପାଖକୁ ତାଙ୍କର ଅବତାର ଫେରିଯାଇଛି। ଏଭଳି ବର୍ଣ୍ଣନା କରାଯାଇଛି ଆମର ବିଚିତ୍ର ରାମାୟଣରେ। ଏ ବିଚିତ୍ର ରାମାୟଣ ହେଉଛି ଶାରଳା ଦାସଙ୍କର। ଏହା ଏକ ପୁରାଣ ସାହିତ୍ୟ। ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ ରଚନା ହେଉଛି ଯେ ଆମର ଚଣ୍ଡୀ ପୁରାଣ ହେଲା। ଚଣ୍ଡୀ ପୁରାଣ ଆମର ଶାରଳା ଦାସଙ୍କର ଅନ୍ୟତମ ରଚନା। ଚଣ୍ଡୀ ପୁରାଣରେ ମାତା ଦୁର୍ଗାଙ୍କୁ ବିଷ୍ଣୁଙ୍କର ଅବତାର ବୋଲି ବିଶ୍ୱାସ କରାଯାଉଛି ଏବଂ କପିଳ ସିଂହ ନାମକ ଗୋଟେ ଅସୁର ବଂଶ, ତାର ପରବର୍ତ୍ତୀ ସମୟରେ ମହିଷାସୁରର ଆବିର୍ଭାବ ଘଟୁଛି ଏବଂ ମହିଷାସୁର ତପସ୍ୟା, ମହିଷାସୁରର ବରଦାନ, ମହିଷାସୁର ଅସୁରକୁ ମାନେ ଦେବତା କୂଳଙ୍କୁ ଉତ୍ପାତ ଏବଂ ଏ ଉତ୍ପାତ ଯେତେବେଳେ ସହି ପାରିନାହାନ୍ତି ଦେବଗଣ, ସେମାନେ କଣ କରିଛନ୍ତି ନା ଯାଇକି ବିଷ୍ଣୁଙ୍କ ପାଖରେ ଗୁହାରି କରିଛନ୍ତି ବା ଗୋଲୋକ ବିହାରୀ ବିଷ୍ଣୁଙ୍କ ପାଖରେ ଦେବଗଣ ଯେତେବେଳେ ଗୁହାରି କରିଛନ୍ତି, ସେଇ ସମୟରେ ଆମର ଅଗ୍ନିରୁ ମାତା ଦୁର୍ଗାଙ୍କର ଆବିର୍ଭାବ ଏବଂ ଦେବତାମାନଙ୍କର ଅସ୍ତ୍ର ପ୍ରଦାନ ହେବା ଫଳରେ କଣ ହେଇଛି ନା ଦେବତାମାନେ ଙ୍କ ଅସ୍ତ୍ରରେ ବଳୀୟାନ ହେଇକି ରତ୍ନଗିରି ପାହାଡ଼କୁ ଦେବୀ ଦୁର୍ଗା ଯାଇଛନ୍ତି ଏବଂ ମହିଷାସୁରଙ୍କ ସହିତ ତାଙ୍କର ଯୁଦ୍ଧ ହେଇଛି ଏବଂ ମହିଷାସୁର ଯେତେବେଳେ ଯୁଦ୍ଧରେ ପରାଜିତ ନ ହୋଇ ଆହୁରି ତୀବ୍ରତର ହେଉଛି, ତ ସେ ସମୟରେ ଆମର ଯୋଉ ଦେବଗଣ ବା ବ୍ରହ୍ମାଙ୍କର ବା ଦେବସ୍ତ୍ରୀ ମାନଙ୍କର ଅନୁରୋଧ କ୍ରମେ ଦେବୀ ଦୁର୍ଗାଙ୍କୁ ଉଲଗ୍ନ ହେବା ପାଇଁ ପଡୁଛି ଏବଂ ଉଲଗ୍ନ ହେଇକି ଯେତେବେଳେ ଅସୁର ପାଖକୁ ଆସୁଛନ୍ତି, ସେ ସମୟରେ ମହିଷାସୁରର ଯୋଉ ବଳବୀର୍ଯ୍ୟ ବା ଶକ୍ତି ସବୁ କ୍ଷୟ ଘଟୁଛି ଏବଂ ତାଙ୍କରି ଖଡ଼ଗରେ ତାଙ୍କ ମାନେ ଦେବୀ ଦୁର୍ଗାଙ୍କର ତ୍ରିଶୂଳରେ ଆଘାତରେ ମହିଷାସୁରର ବଧ ହଉଛି। ଇଏ ହଉଛି ଆମର ଚଣ୍ଡୀ ପୁରାଣର ଗୋଟେ ବିଷୟବସ୍ତୁ। ଏଇ ବିଷୟବସ୍ତୁରେ ଆମେ ଦେଖିବାକୁ ପାଇବା ଯେ ବିଷ୍ଣୁ, ବ୍ରହ୍ମା ଏମାନଙ୍କ ଭିତରେ କୌଣସି ପ୍ରଭେଦ ନାହିଁ। ଚଣ୍ଡୀ ପୁରାଣ ବା ଶାକ୍ତ ଧର୍ମର ପ୍ରବର୍ତ୍ତକ ଆମର ଶାରଳା ଦାସ ଅତ୍ୟନ୍ତ ଚମତ୍କାର ଭାବରେ ଏସବୁ ବିଷୟଟି ସେ ଉପସ୍ଥାପନା କରୁଛନ୍ତି ଏବଂ ଏଥିରେ ଯୋଉ ଯୋଉ ପ୍ରସଙ୍ଗ ବର୍ଣ୍ଣନା ହେଇଛି ଯେ ମହିଷାସୁରର, ଯେମିତି ମୁଁ କହୁଥିଲି, ମହିଷାସୁରର ବରଲାଭ, ଦେବୀଙ୍କର ଉଲଗ୍ନତା ହେଲା, ତାପରେ ବ୍ରହ୍ମାଙ୍କର ଆମର ବର ପ୍ରଦାନ ହେଲା, ତାପରେ ଦେବୀ ଦୁର୍ଗାଙ୍କର ଆବିର୍ଭାବ, ଏସବୁ ବିଷୟରେ ବର୍ଣ୍ଣନା କରାଯାଇଛି ଏବଂ ଦେବୀ ଦୁର୍ଗାଙ୍କୁ ଏଥିରେ ସ୍ତୁତି କରାଯାଇଛି ବା ଚଣ୍ଡୀ ଭାବରେ ଗ୍ରହଣ କରି ଅସୁର କୂଳର ଯେମିତି ବିନାଶ ଘଟୁଛି ସେ ବିଷୟରେ ଏଠି ଉପସ୍ଥାପନା କରାଯାଇଛି। ଏ ଥିଲା ଚଣ୍ଡୀ ପୁରାଣର ବିଷୟବସ୍ତୁ। ଏହା ମଧ୍ୟ ପୁରାଣ ବା ଏଥିରେ ମଧ୍ୟ ପୁରାଣର ଗୁଣାବଳୀ ରହିଛି। ମୁଁ ଯେମିତି ବୀରତ୍ୱ କଥା କହୁଥିଲି ଯେ ପୁରାଣର ସଂଜ୍ଞା ସମ୍ପର୍କରେ କହିଲା ବେଳେ ସେ ବୀରତ୍ୱ କଥା, ସେ ନୀତିବାଣୀ ଏଥିରେ ମଧ୍ୟ ଆମେ ଦେଖିବାକୁ ପାଉଛେ ଏବଂ ଧର୍ମର ଜୟ ଏବଂ ଅଧର୍ମର କ୍ଷୟ ଏକଥା ମଧ୍ୟ ଆମେ ଦେଖିବାକୁ ପାଇବା ଏଇ ଆମର ଆଲୋଚ୍ୟ ଚଣ୍ଡୀ ପୁରାଣରେ। ଠିକ୍ ସେମିତି ଆଉ ଗୋଟେ କାହାଣୀ ହେଉଛି ଯେ ବିଲଙ୍କା ରାମାୟଣ ବା ଆଉ ଗୋଟେ ଶାରଳା ଦାସଙ୍କର ଅନ୍ୟତମ କୃତି ରଚନା ହେଉଛି ବିଲଙ୍କା ରାମାୟଣ। ବିଲଙ୍କା ରାମାୟଣ ଏଭଳି ଏକ ରାମାୟଣ ଯେଉଁଥିରେ ଆପଣମାନେ ଆଶ୍ଚର୍ଯ୍ୟ ହେବେ ଏବଂ ଆକର୍ଷିତ ମଧ୍ୟ ହେବେ। ସମାନ ଭାବରେ ମୁଁ ଯେମିତି କହୁଥିଲି ଯେ ଶାରଳା ଦାସ ଯଦିଓ ବିଲଙ୍କା ରାମାୟଣର ବିଷୟବସ୍ତୁ ଅଦ୍ଭୁତ ରାମାୟଣରୁ ଆହୁତ ବୋଲି ଅନେକ ସମାଲୋଚକ କୁହନ୍ତି, ତଥାପି ଆମର ଅଦ୍ଭୁତ ରାମାୟଣଠୁ ବିଲଙ୍କା ରାମାୟଣର କଥାବସ୍ତୁ ବା ଚରିତ୍ର ଚିତ୍ରଣ, ବର୍ଣ୍ଣନା ଶୈଳୀ, ଉପସ୍ଥାପନା ଚାତୁରୀ ଏବଂ ବିଭିନ୍ନ ଭାଷା ପ୍ରୟୋଗରେ ମଧ୍ୟ ବା ଆଳଙ୍କାରିକ ଭାଷା ପ୍ରୟୋଗରେ ମଧ୍ୟ ଶାରଳା ଦାସ ସ୍ୱତନ୍ତ୍ରତା ରକ୍ଷା କରିଅଛନ୍ତି। ବିଲଙ୍କା ରାମାୟଣର ବିଷୟବସ୍ତୁ ଏହିପରି ଭାବରେ ଆରମ୍ଭ ହୁଏ ଯେ ରାମ ଏବଂ ସୀତାଙ୍କର ଅଭିଷେକ ଯେତେବେଳେ ସମାପ୍ତ ହେଇଯାଇଛି, ଦେବତାମାନେ ଏ ସମୟରେ ଚିନ୍ତା କଲେ ଯେ ଦଶମୁଣ୍ଡିଆ ରାବଣକୁ ତ ରାମଚନ୍ଦ୍ର ବଧ କରିକି ଆସିଲେ, କିନ୍ତୁ ଯେତେବେଳେ ସହସ୍ର ଶିରା ରାବଣ ବିଲଙ୍କା ଦେଶରେ ଅଛି, ତାକୁ ମଧ୍ୟ ବଧ କରିବାର ନିହାତି ଆବଶ୍ୟକ ରହିଛି। ବା ଏଭଳି ଏକ କୂଟଚକ୍ରାନ୍ତ କରି ସେମାନେ ସୀତା ସରି ରାମଙ୍କ କଣ୍ଠରେ ବା ରାମଙ୍କ କଣ୍ଠଦେଶରେ ଖଳ ଏବଂ ସୀତାଙ୍କ କଣ୍ଠଦେଶରେ ଦୁର୍ବଳର ଦୁଇଟି ଶକ୍ତି ପ୍ରୟୋଗ କରି ଏମାନଙ୍କ ଭିତରେ କଥାବାର୍ତ୍ତାରେ ବିରୋଧତା ସୃଷ୍ଟି କଲେ ଯେ ଯେତେବେଳେ ରାମଚନ୍ଦ୍ର ଦଶମୁଣ୍ଡିଆ ରାବଣକୁ ବା ରାବଣ ଲଙ୍କାଧିପତି ରାବଣକୁ ବଧ କରି ସେ ସମ୍ପର୍କରେ ଯେତେବେଳେ ବର୍ଣ୍ଣନା କରୁଛନ୍ତି ସୀତାଙ୍କ ପାଖରେ ଯେ ସେ କେତେ କଷ୍ଟବରଣ କରିଛନ୍ତି, ତେବେ ସେ ସମୟରେ ଆମର ସୀତା ତାଙ୍କର ବିପରୀତ କଥା କହିକି ସେ କହିଛନ୍ତି ଯେ ମୋର ବିନା ସହଯୋଗରେ ତମେ ଦଶମୁଣ୍ଡିଆ ରାବଣକୁ ବା ରାବଣକୁ ବଧ କରିବା ସମ୍ଭବ ନଥିଲା। ତ ଏଭଳି ଝିଙ୍କାସ ବାଣୀ ଶୁଣି ବା ଯଦି ତମେ ଦଶମୁଣ୍ଡିଆ ରାବଣକୁ ମାରିକି କଷ୍ଟ ବରଣ କଥା କହୁଛ, ତେବେ ତମେ ବିଲଙ୍କା ଦେଶରେ ଜଣେ ସହସ୍ର ଶିରା ରାବଣ ଅଛି, ତାକୁ ତମେ ମାରିକି ଦେଖ। ତ ଏଭଳି ଝିଙ୍କାସ ବାଣୀ, ଏଭଳି ଭର୍ତ୍ସନା ବାଣୀ ଶୁଣି ରାମଚନ୍ଦ୍ର ବିଲଙ୍କା ରାବଣ ବା ବିଲଙ୍କା ପ୍ରଦେଶର ରାବଣ, ସହସ୍ରଶିରା ରାବଣକୁ ବଧ କରିବା ଉଦ୍ଦେଶ୍ୟରେ ବାହାରିଲେ ଏବଂ ଆହ୍ୱାନ କଲେ ଯୁଦ୍ଧ ପାଇଁ। ବିଲଙ୍କା ରାବଣ ବା ସହସ୍ରଶିରା ରାବଣ ଦୂରରୁ ତାଳି ମାରିଲା ବେଳେ ରାମଚନ୍ଦ୍ର 70 ଯୋଜନ ଦୂରକୁ ଯାଇ ପଡ଼ିଲେ ଏବଂ ସେଠାରେ ତପସ୍ୟା କଲେ। ତପସ୍ୟା କରିବା ଫଳରେ ହନୁମାନ ଆସି ସେ କଥା ଜାଣିପାରିକି ଆସିଲେ ଏବଂ ସେ ବିଭୀଷଣକୁ ଧରିକି ବିଲଙ୍କା ଦେଶକୁ ପ୍ରବେଶ କଲେ। ସେଠାର ଗ୍ରାମ ଦେବତୀର ଚକ୍ରାନ୍ତରେ ପଡ଼ିକି ଏମାନେ ହନୁମାନ ବିଷକ୍ରିୟା ଦ୍ୱାରା ବିଷାକ୍ତ ବା ମୃତ୍ୟୁବରଣ କରୁଛି। ପରବର୍ତ୍ତୀ ସମୟରେ ପୁଣି ଜୀବନ୍ୟାସ ପାଇ ସେ ଯାଇକି ମନ୍ତ୍ରୀଙ୍କ ସହିତ ଯୁଦ୍ଧ କରୁଛି ଏବଂ ମନ୍ତ୍ରୀ ସହିତ ବିଜୟ ହେବା ପରେ ମନ୍ତ୍ରୀ ବିଲଙ୍କା ବା ସହସ୍ର ଶିରା ରାବଣକୁ ପରାମର୍ଶ ଦେଉଛି ଯେ ଯୁଦ୍ଧ ଆବଶ୍ୟକ ନାହିଁ, ତେଣୁ ଆପଣ ଶରଣାପନ୍ନ ହୁଅନ୍ତି। ଏଭଳି ଯେତେବେଳେ ପରାମର୍ଶ ଦେଉଛି, ତାର ପରାମର୍ଶକୁ ବିଲଙ୍କା ରାବଣ ସହସ୍ରଶିରା ରାବଣ ଗ୍ରହଣ କରୁନାହିଁ। କିନ୍ତୁ ସେ ସମୟରେ ସେ ଅନ୍ୟମାନଙ୍କୁ ଯୋଉ ସୈନ୍ୟ ସାମନ୍ତ ଥିଲେ ସେମାନଙ୍କୁ ଖାଇବା ସହିତ ରାବଣ ଏ ଆମର ହନୁମାନଙ୍କୁ ମଧ୍ୟ ଖାଇ ଦେଇଛି। ଏବଂ ପେଟ ଭିତରେ ହନୁମାନ ଯେତେବେଳେ ରାମ ନାମ ଜପ କରୁଛି, ବିଲଙ୍କା ରାବଣ ମନେ କଲା ଯେ ବିଲଙ୍କା ପ୍ରଦେଶର ରାବଣ ବା ସହସ୍ରଶିରା ରାବଣ ମନେ କଲା ଯେ ପେଟ ଭିତରେ ରାମଚନ୍ଦ୍ର ଅଛନ୍ତି। ତେଣୁ ସେ କଣ କରିଛି ନା ପେଟ ଭିତରୁ ବାନ୍ତି କରିକି ଦେଖିଲା ବେଳକୁ ରାମ ସେ ଇଏ ବାହାରି ପଡ଼ିଛି, ହନୁମାନ ବାହାରି ପଡ଼ିଛନ୍ତି ଏବଂ ରାମଚନ୍ଦ୍ରଙ୍କ ପାଖକୁ ଆସିକି ପୁଣି ଯୁଦ୍ଧ ଆରମ୍ଭ ହେଇଛି। ଏବଂ ଯୁଦ୍ଧରେ ପରାଜିତ ଯେତେ ଶର ମାରିକି ପରାଜିତ ହେଲେ ମାରି ପାରିଲେ ନାହିଁ ବିଲଙ୍କା ରାମାୟଣ ରାବଣକୁ। ତେଣୁ ରାମଚନ୍ଦ୍ର କୋଦଣ୍ଡକୁ ଧିକ୍କାର କରି ବନସ୍ତକୁ ଯିବା ପାଇଁ ଯେତେବେଳେ ଘୋଷଣା କରୁଛନ୍ତି, ଏ ସମୟରେ ବ୍ରହ୍ମାଙ୍କ ପରାମର୍ଶ କ୍ରମେ ସୀତାଙ୍କୁ ସେଠିକି ଅଣାଯାଇଛି ଏବଂ ସୀତାଙ୍କର ଯୋଉ ମୂର୍ତ୍ତିମନ୍ତ ରୂପ ଦେଖିକି ମୋହଗ୍ରସ୍ତ ହେଇଛି ସହସ୍ରଶିରା ରାବଣ। ଏବଂ ଏଇ ମୋହଗ୍ରସ୍ତ ଥିବା ସମୟରେ ରାମଚନ୍ଦ୍ର ତାକୁ ଶର ଦ୍ୱାରା ହତ୍ୟା କରିଛନ୍ତି। ଇଏ ଥିଲା ବିଲଙ୍କା ରାମାୟଣ ବା ବିଲଙ୍କା ରାମାୟଣର ଆମର କଥାବସ୍ତୁ। ଏଥିରେ ଯଦି ଆପଣ ସର୍ଟ କୋଶ୍ଚିନ୍ ଆସେ ତେବେ ବା ଖଳ ଏବଂ ଦୁର୍ବଳ ଦ୍ୱାରା ଖଳ ଏବଂ ଦୁର୍ବଳର ଗ୍ରାସ କେଉଁମାନେ ହେଇଥିଲେ, ଏମିତି ପ୍ରଶ୍ନ ଆସେ। ମୁଁ ପିଲାଙ୍କୁ ପ୍ରତ୍ୟେକ କ୍ଲାସରେ ମୁଁ ଡେଲି ଡେଲି 10 10ଟି କୋଶ୍ଚିନ୍ ଦେଇଦିଏ, କାରଣ ପିଲାମାନେ ଉପକୃତ ହେବେ ସେ କୋଶ୍ଚିନ୍ ଦ୍ୱାରା। ତେଣୁ ଆମର ଟାର୍ଗେଟ ଅଛି ଯେ 2600 କୋଶ୍ଚିନ୍ ଆମେ ପ୍ରାକ୍ଟିସ୍ କରେଇବୁ ପିଲାମାନଙ୍କୁ। ତ ଆଉ ଗୋଟେ କଥା ହେଉଛି ଯେ ଏହା ପରେ ଆପଣମାନେ ଜାଣିଥିବେ ଯେ ଶାରଳା ଦାସଙ୍କ ପୁରାଣ ଯୋଉ ମୁଁ ଆଲୋଚନା କଲି, ଏ ଥିଲା ଶାରଳା ଦାସଙ୍କର ମହାଭାରତଠୁ ବିଲଙ୍କା ରାମାୟଣ ପର୍ଯ୍ୟନ୍ତ ତାଙ୍କର ଯୋଉ ପୁରାଣ ସମ୍ଭାରର ବିଶଦ ଆଲୋଚନା। ତା ଭିତରେ ଯେତିକି ସର୍ଟ କୋଶ୍ଚିନ୍ ଥିଲା ମୁଁ ମୋର ଆଲୋଚନାରେ ତାକୁ କଭର କରିବାକୁ ଚେଷ୍ଟା କରିଛି, ଯେତିକି ତଥ୍ୟ ଆମ ପାଖରେ ଉପଲବ୍ଧ ଅଛି। ତ ଆଜି ମୁଁ ପୁଣି ଆଲୋଚନା କରିବି ବଳରାମ ଦାସଙ୍କ ସମ୍ପର୍କରେ। ବଳରାମ ଦାସ ହେଉଛନ୍ତି ପଞ୍ଚସଖା ମାନଙ୍କ ମଧ୍ୟରୁ ଶ୍ରେଷ୍ଠ ସଖା ଏବଂ ସେ ଶାରଳା ଆମର ଦାସଙ୍କ ଦାଣ୍ଡିବୃତ୍ତକୁ ନିଜ ରଚନାରେ ମଧ୍ୟ ଫୁଟେଇଛନ୍ତି ବା ସେଇ ଦାଣ୍ଡିବୃତ୍ତର ମଧ୍ୟ ବ୍ୟବହାର କରିଛନ୍ତି। ଠିକ ଅଛି। ମୁଁ କହୁଥିଲି ବଳରାମ ଦାସଙ୍କ ସମ୍ପର୍କରେ, ତାଙ୍କର ଜୀବନୀ ସମ୍ପର୍କରେ ଟିକେ କହିଦିଏ। ଇଏ ହଉଛନ୍ତି ଆମର ବଳରାମ ଦାସ ହେଉଛନ୍ତି ଆମର ହଁ, ତାହେଲେ ବଳରାମ ଦାସ ହଉଛନ୍ତି ଗଜପତି ପ୍ରତାପ ରୁଦ୍ର ଦେବଙ୍କର ସମସାମୟିକ ବା ପ୍ରତାପ ରୁଦ୍ରଦେବଙ୍କର ରାଜତ୍ୱ ସମୟରେ ବଳରାମ ଦାସଙ୍କର ଅଭ୍ୟୁଦୟ ଘଟେ ବା ଜନ୍ମ ଘଟେ। ତେଣୁ କୁହାଯାଉଛି ଯେ 1496ରୁ 1540 ଭିତରେ, ଖ୍ରୀଷ୍ଟାବ୍ଦ ଭିତରେ ଆମର ଶ୍ରେଷ୍ଠ ପଞ୍ଚସଖା ବଳରାମ ଦାସଙ୍କର ଅଭ୍ୟୁଦୟ ଘଟିଥାଇପାରେ ବା ପଞ୍ଚଦଶ ଶତାବ୍ଦୀର ଦ୍ୱିତୀୟାର୍ଦ୍ଧରେ ବଳରାମ ଦାସଙ୍କର ଜନ୍ମ ବୋଲି କୁହାଯାଉଛି। 1510 ମସିହାରେ ବା 1400 ଏଇ ସରି 1509-10 ଖ୍ରୀଷ୍ଟାବ୍ଦରେ ଆମର ଆସୁଛନ୍ତି କିଏ ନା ଶ୍ରୀ ଚୈତନ୍ୟ। ଏବଂ ଶ୍ରୀ ଚୈତନ୍ୟଙ୍କ ଆସିବା ପୂର୍ବରୁ ଓଡ଼ିଶାରେ ପ୍ରତିଷ୍ଠିତ ଲାଭ ବା ପ୍ରତିଷ୍ଠା ଲାଭ କରିସାରିଥିଲେ ବଳରାମ ଦାସ। ବଳରାମ ଦାସ ଜଣେ ହେଉଛନ୍ତି ଉତ୍କଳୀୟ ବୈଷ୍ଣବ ଧାରାର ବ୍ୟକ୍ତି। ଉତ୍କଳୀୟ ବୈଷ୍ଣବ ଏବଂ ଗୌଡ଼ୀୟ ବୈଷ୍ଣବ ଭିତରେ ପାର୍ଥକ୍ୟ ମଧ୍ୟ ରହିଛି। ଯେତେବେଳେ ଚୈତନ୍ୟ ଆସିନଥିଲେ, ସେ ସମୟରେ ବୈଷ୍ଣବ ଧର୍ମ ଉତ୍କଳୀୟ ବୈଷ୍ଣବ କିମ୍ବା ଗୌଡ଼ୀୟ ବୈଷ୍ଣବ ଏମିତି ଭାବରେ ବିଭାଜିତ ହେଇନଥିଲା। ସେ ସମୟରେ କେବଳ ବୈଷ୍ଣବ ଧର୍ମ ଥିଲା, ଯାହାକୁ ଆମର ବଳରାମ ଦାସ ଉପାସନା କରୁଥିଲେ ଏବଂ ସେ ବିଶ୍ୱାସ କରୁଥିଲେ। ତେଣୁ ଯେତେବେଳେ 1510 ମସିହାରେ ବା 9ରେ ଯେତେବେଳେ ଶ୍ରୀ ଚୈତନ୍ୟ ଆସୁଛନ୍ତି, ସେ ସମୟରେ ଯୋଉ ଗୌଡ଼ ଦେଶରୁ ଯୋଉ ଧର୍ମର ଆଲୋଚନା କଲେ ବା ଏଠିକି ପୁରୀକୁ ଆସିକି ଯୋଉ ଧର୍ମ, ନୂତନ ଧର୍ମର ଆରମ୍ଭ କଲେ, ସେ ଧର୍ମ ହଉଛି ଗୌଡ଼ୀୟ ବୈଷ୍ଣବ। ଅର୍ଥାତ୍ ସେମାନେ କୃଷ୍ଣଙ୍କୁ ଉପାସନା କଲେ। ଯେମିତି କହୁଥିଲି ମୁଁ କାଲି, ଆମର ଶରଣମ ବନ୍ଦନମ ଅର୍ଚ୍ଚନମ ପଦ ସେବନମ, ଏଇ ଯୋଉ ନବଧା ଭକ୍ତି କଥା, ଇଏ ହଉଛି ଆମର ଗୌଡ଼ୀୟ ବୈଷ୍ଣବ ମାନଙ୍କର ମାର୍ଗ। ଏବଂ ଆମର ଉତ୍କଳୀୟ ବୈଷ୍ଣବ ମାନଙ୍କର ମାର୍ଗ ହଉଛି ଯୋଗ, ଧ୍ୟାନ, ଧାରଣା ବା ଜ୍ଞାନ ମାଧ୍ୟମରେ ବା ଜ୍ଞାନ ମିଶ୍ରା ଭକ୍ତି ହଉଛି ଆମର ଉତ୍କଳୀୟ ବୈଷ୍ଣବ ମାନଙ୍କର ଭକ୍ତିଧାରା। ତ ଉତ୍କଳୀୟ ବୈଷ୍ଣବ ମାନେ ଜଗନ୍ନାଥଙ୍କୁ ଆରାଧ୍ୟ ଦେବତା ଭାବରେ ଗ୍ରହଣ କରନ୍ତି। ତେଣୁ ସେ ଯୋଉ ପରବର୍ତ୍ତୀ ସମୟରେ ଦୁଇଟି ବୈଷ୍ଣବ ଧାରା ଥିଲା, ଆମେ ଯଦି ବଳରାମ ଦାସଙ୍କର ସାହିତ୍ୟକୁ ଦେଖିବା, ତାଙ୍କ ସାହିତ୍ୟ ଭିତରେ ଆମେ ଉତ୍କଳୀୟ ବୈଷ୍ଣବର ଧର୍ମ ମତଟିକୁ ପାଇପାରିବା। ସେ ଯାହା ବି ହଉ, ଶାରଳା ଦାସଙ୍କ ଭଳି ବଳରାମ ଦାସ ମଧ୍ୟ ସେ କହିପାରି ନାହାନ୍ତି ଯେ ମୁଁ ହଉଛି ଏ କୃତିର ସ୍ରଷ୍ଟା। ତେଣୁ ସେ କହୁଛନ୍ତି ଜଗନ୍ନାଥଙ୍କ କୃପାରୁ ବା କରୁଣାରୁ ମୁଁ ଏଭଳି କୃତି ରଚନା କରିଥିବା କଥା କହୁଛି। ତେଣୁ ଶ୍ରୀ ଜଗନ୍ନାଥଙ୍କୁ ସେ ଆରାଧ୍ୟ ଦେବତା ଭାବରେ ଗ୍ରହଣ କରିଛନ୍ତି। ବଳରାମ ଦାସ ଉଭୟ ଜଣେ ବିଦ୍ୱାନ ବା ପଣ୍ଡିତ ଥିଲେ। ତାଙ୍କର କିଛି ରଚନା ସମ୍ପର୍କରେ ମୁଁ ଆମର କିଛି ସୂଚନା ଦେଇଦିଏ। ଯେମିତି ତାଙ୍କ ରଚନା ଭିତରେ ଅଛି ସୃଷ୍ଟି ତତ୍ତ୍ୱର କଥା କୁହାଯାଇଛି, ତାପରେ ଆମର ପିଣ୍ଡ ବ୍ରହ୍ମାଣ୍ଡ ତତ୍ତ୍ୱ, ଶୂନ୍ୟ ତତ୍ତ୍ୱ, ଏ ତତ୍ତ୍ୱ ସମ୍ପର୍କରେ ଆମେ ପାଇବା। ତେଣୁ ସେ କହୁଛନ୍ତି, ତାଙ୍କର ପୁରାଣ ରଚନାର ସମୟ କଥା କହୁଛନ୍ତି ଯେ ଜନ୍ମରୁ ମୂରୁଖ ମୋର ଅଳପ ବୟସ। ତାପରେ କହୁଛନ୍ତି ଗ୍ରନ୍ଥ ରଚନା କାଳେ ମତେ ବରଷ 30, ଅର୍ଥାତ୍ 30 ବର୍ଷ ବୟସରେ ସେ ପୁରାଣ ରଚନା କରିବା ପାଇଁ ଆରମ୍ଭ କରିଥିଲେ ବା ପୁରାଣ ରଚନା ଆରମ୍ଭ କରିଥିଲେ। ସେ ଯାହା ବି ହଉ, ଆମର ବଳରାମ ଦାସଙ୍କର ଅନେକ କୃତି ସମ୍ପର୍କରେ ଆମେମାନେ ଅବଗତ ହଉ, କିନ୍ତୁ ତାଙ୍କର ପୁରାଣ ଦୃଷ୍ଟିରୁ ଯେହେତୁ ଆମେ ଆଲୋଚନା କରୁଛୁ, ତେବେ ପୁରାଣ ଦୃଷ୍ଟିରେ ତାଙ୍କର ଦିଓଟି କୃତିକୁ ଆମେ ଆଲୋଚନା କରିବା। ପ୍ରଥମଟି ହେଉଛି ଜଗମୋହନ ରାମାୟଣ ବା ଦାଣ୍ଡି ରାମାୟଣ। ମୁଁ ଯେମିତି କହୁଥିଲି ଯେ ଶାରଳା ଦାସଙ୍କର ଅନୁସରଣରେ ଏ ମଧ୍ୟ ଦାଣ୍ଡି ବୃତ୍ତରେ ତାଙ୍କର ରାମାୟଣଟି ରଚନା କରିଛନ୍ତି। ଯେ ଏହା ଯଦିଓ ବାଲ୍ମୀକିଙ୍କ ରାମାୟଣର ଅନୁସରଣରେ ରଚିତ, କିନ୍ତୁ ବହୁ ସ୍ଥାନରେ ଏହାର ମୌଳିକତା ଦେଖିବାକୁ ମିଳେ। ନିଜସ୍ୱ କଳ୍ପନାରୁ କିମ୍ବା ଓଡ଼ିଶାରେ ପ୍ରଚଳିତ କିମ୍ବଦନ୍ତୀ ଉପାଖ୍ୟାନର ସ୍ରୋତରେ ଯାଇକି ନିଜ ରାମାୟଣକୁ ସେ ଆକର୍ଷଣୀୟ ଏବଂ ଲୋକାଭିମୁଖୀ କରିପାରିଛନ୍ତି। ଯେମିତି କିଛି ପ୍ରସଙ୍ଗ ମୁଁ କହୁଛି, ଇମ୍ପୋର୍ଟାଣ୍ଟ ପ୍ରସଙ୍ଗ, ଯୋଉଟା ସେ ନିଜର କଳ୍ପନା କିମ୍ବା କିମ୍ବଦନ୍ତୀ ଦୃଷ୍ଟିରୁ ତାକୁ ଯୋଡ଼ିଛନ୍ତି ରାମାୟଣରେ। ମୁଁ ଗୋଟେ ଦିଟା ପ୍ରସଙ୍ଗ କହିଦଉଛି, ତମେମାନେ ତାକୁ ଲେଖିକି ରଖିବ। ପ୍ରଥମଟି ହେଉଛି ଋଷ୍ୟଶୃଙ୍ଗଙ୍କର ଜନ୍ମ ବୃତ୍ତାନ୍ତ ପ୍ରସଙ୍ଗ, ତାପରେ ଗଙ୍ଗାଙ୍କର ଜନ୍ମ ବୃତ୍ତାନ୍ତ, ତାପରେ ଅହଲ୍ୟା ଉଦ୍ଧାର ପ୍ରସଙ୍ଗ, ଠିକ ଅଛି। ତାପରେ ଗାଲବ ଉପାଖ୍ୟାନ, ଆପଣମାନେ ଜାଣନ୍ତି ଗୋଟେ ଗାଲମାଧବ ଉପାଖ୍ୟାନ ଥିଲା ଓଡ଼ିଶାରେ, ସେଇଟାକୁ ମଧ୍ୟ ବଳରାମ ଦାସ ତାଙ୍କର ଜଗମୋହନ ରାମାୟଣରେ ଯୋଡ଼ିଛନ୍ତି। ତାପରେ ହେଉଛି ବାୟସ ଉପାଖ୍ୟାନ ଆଦି ଅନେକ ଏଭଳି କିଛି ଉପାଖ୍ୟାନକୁ ସେ ଯୋଡ଼ିକି ଏଇ ଆମର ଯୋଉ ତାଙ୍କର ରଚିତ ଜଗମୋହନ ରାମାୟଣର ସୌନ୍ଦର୍ଯ୍ୟ ବୃଦ୍ଧି କରିଛନ୍ତି। ମୁଁ ଯେମିତି କହୁଥିଲି, ଚାରିତ୍ରିକ ଦୃଷ୍ଟିରୁ, ବର୍ଣ୍ଣନା ଦୃଷ୍ଟିରୁ, ଶୈଳୀ ଦୃଷ୍ଟିରୁ ବଳରାମ ଦାସ ଭିନ୍ନତା ପ୍ରତିପାଦନ କରିଛନ୍ତି। ସେ ସମୟରେ ଯୋଉ ପ୍ରାନ୍ତୀୟ ସାହିତ୍ୟରେ ପୁରାଣ ରଚନାର ଯୋଉ ପରମ୍ପରା ଥିଲା ବା ରାମାୟଣ ରଚନାର ଯୋଉ ପରମ୍ପରା ଥିଲା, ତନ୍ମଧ୍ୟରୁ କୁହାଯାଏ ବଳରାମ ଦାସଙ୍କର ରାମାୟଣ ସର୍ବପ୍ରାଚୀନ ରାମାୟଣ। ତେଣୁ କହିବାର ତାତ୍ପର୍ଯ୍ୟ ହେଉଛି ଯେ ବଳରାମ ଦାସଙ୍କ ଦ୍ୱାରା ବିରଚିତ ରାମାୟଣ ହେଉଛି ପ୍ରଥମ ବୋଧେ ଆମର ପୂର୍ବାଞ୍ଚଳୀୟ ସାହିତ୍ୟରେ, ଠିକ ଅଛି। ତାପରେ ବଳରାମ ଦାସଙ୍କର ଅନ୍ୟତମ ଗୁରୁତ୍ୱପୂର୍ଣ୍ଣ ପୁରାଣ ହେଉଛି ଲକ୍ଷ୍ମୀ ପୁରାଣ। ଏହା ଓଡ଼ିଶାର ଘରେ ଘରେ ପୁରେ ପୁରେ ଗୋଟେ ବିଦିତ ରାମାୟଣ। ମୁଁ ଯେମିତି ପଢୁଛି ତାର ପ୍ରଥମ ଧାଡ଼ି କିଛି ଯେ ନମସ୍ତେ କମଳା ମାଗୋ ସାଗର ଦୁଲ୍ହଣୀ, ନମସ୍ତେ କମଳା ମାଗୋ ସାଗର ଦୁଲ୍ହଣୀ, ନମସ୍ତେ ନମସ୍ତେ ଲକ୍ଷ୍ମୀ ବିଷ୍ଣୁ ପାଟ ବିଷ୍ଣୁ, ହଁ, ବିଷ୍ଣୁଙ୍କ ଘରଣୀ। ଏଭଳି ଯୋଉ କଥା କୁହାଯାଇଛି ଯେ ଏଠି ବିଷ୍ଣୁଙ୍କୁ ଆରାଧନା କରାଯାଇଛି ବା ଇଷ୍ଟଦେବ ଭାବରେ ବିଷ୍ଣୁଙ୍କ ସ୍ତୁତି ମଧ୍ୟ କରାଯାଇଛି। ତ ଏଠୁ ସ୍ପଷ୍ଟ ମଧ୍ୟ ହଉଛି ଯେ ଇଏ ହଉଛନ୍ତି ଉତ୍କଳୀୟ ବୈଷ୍ଣବ ଧାରାର ବ୍ୟକ୍ତିତ୍ୱ। ଏଥିରେ ପରାଶର ଏବଂ ନାରଦଙ୍କ ଉକ୍ତି ପ୍ରତ୍ୟୁକ୍ତିରେ ଲକ୍ଷ୍ମୀ ପୁରାଣ ଗତିଶୀଳ ହେଇଛି। ଯେ ଏହାର ବିଷୟବସ୍ତୁ ଏମିତି ଯେ ଶ୍ରେୟା ଚାଣ୍ଡାଳୁଣୀ ନାମକ ଜଣେ ଚାଣ୍ଡାଳୁଣୀ ସେ ମାର୍ଗଶିର ମାସ ଗୁରୁବାର ଦିନ ଆମର ଦେବୀ ଲକ୍ଷ୍ମୀଙ୍କ ପୂଜା ଅର୍ଚ୍ଚନା କରୁଛି ଏବଂ ଏ ପୂଜାରେ ସନ୍ତୁଷ୍ଟି ଲାଭ କରି ମାତା ଲକ୍ଷ୍ମୀ ତାଙ୍କ ଘରକୁ ଯାଇଛନ୍ତି ଏବଂ ତାଙ୍କର ପୂଜା ଘେନିଛନ୍ତି। ଏପଟେ ମୃଗୟାରେ ଥିବା ସମୟରେ ବଳରାମ ବା ଜଗନ୍ନାଥଙ୍କର ବଡ଼ ଭାଇ ବଳରାମ ସେ ଦେଖୁଛନ୍ତି ଏବଂ ରାଗିଯାଇ ସେ ଆସିକି ଶ୍ରୀ ଜଗନ୍ନାଥଙ୍କୁ କହୁଛନ୍ତି ଯେ ତୋ ସ୍ତ୍ରୀ ଆଜି ଚାଣ୍ଡାଳ ଘରକୁ ଯାଇକି ପୂଜା ଘେନୁଥିଲା। ତ ଏକଥା ଶୁଣିକି ଜଗନ୍ନାଥଙ୍କୁ ଖରାପ ଲାଗିଛି ଏବଂ ଜଗନ୍ନାଥ ତାଙ୍କୁ ଛାଡ଼ପତ୍ର ଦେଇଛନ୍ତି। ଛାଡ଼ପତ୍ର ଦେବା ବେଳରେ ଲକ୍ଷ୍ମୀ ତାଙ୍କ ଦାସୀଙ୍କୁ ଘେନି, ଦାସୀମାନଙ୍କୁ ସହଚରୀମାନଙ୍କୁ ଘେନି ସେ ସମୁଦ୍ର ବା ତାଙ୍କ ପିତ୍ରାଳୟକୁ ଯିବାକୁ ଚିନ୍ତା କରିଛନ୍ତି। କିନ୍ତୁ ସେ ଭାବିଛନ୍ତି ସେଠି ପିତା ଗୃହକୁ ଯଦି ଯିବି ତେବେ ଶ୍ରୀ ଜଗନ୍ନାଥ ଯାଇକି ମୋତେ ନେଇ ଆସିବେ। ସେ ସେଇ ସମୁଦ୍ର ଉପକୂଳବର୍ତ୍ତୀ ଗୋଟେ କୂଳରେ ସେ ଦେବଶିଳ୍ପୀ ବିଶ୍ୱକର୍ମାଙ୍କୁ ଅନୁରୋଧ କରି ତାଙ୍କଠୁ ଗୋଟେ ପ୍ରାସାଦ ତିଆରି କରିଛନ୍ତି ଏବଂ ଏ ପ୍ରାସାଦ ଭିତରେ ଦେବୀ ରହୁଛନ୍ତି। ଏପଟେ ଲକ୍ଷ୍ମୀ ଯିବା ଅବସ୍ଥାରେ ତାଙ୍କର ଧନରତ୍ନ ସବୁ ଚୋରି ହେଇଯାଇଛି ବା ବେତାଳ ମାନେ ବୋହି ନେଇଯାଇଛନ୍ତି ଏବଂ ଜଗନ୍ନାଥ ବଳରାମ ଭିକାରୀ ହେଇକି ବିଭିନ୍ନ ଜାଗା ଭିକ୍ଷାବୃତ୍ତି କରୁଛନ୍ତି। କିନ୍ତୁ ସେ ସମୟରେ ଯୋଉ ଲୋକମାନେ ତାଙ୍କୁ ଭିକ୍ଷା ଦଉଛନ୍ତି, ଭିକ୍ଷା ଦଉଛନ୍ତି, ସେ ସମୟରେ କ'ଣ ହୋଇଛି ନା, ଯେହେତୁ ଏମାନେ ଲକ୍ଷ୍ମୀ ଛଡ଼ା, ଖୋଇଦେଲେ ମଧ୍ୟ ଉଡ଼ି ଯାଉଛି ଏବଂ ଭାତ ତ ଦୂରର କଥା। ଏଭଳି ଅବସ୍ଥାରେ ଯେତେବେଳେ 12 ବର୍ଷ ନ ଖାଇ ନ ପିଇ କ୍ଷୀଣକାୟ ହେଇକି ବୁଲୁଛନ୍ତି, ସେଇ ଦିନେ ପହଞ୍ଚି ଯାଇଛନ୍ତି ସମୁଦ୍ର ଉପକୂଳ ମାନେ କୂଳକୁ ଏବଂ ସେଠାରେ ଯୋଉ ପ୍ରାସାଦରେ ରହୁଛନ୍ତି ମାତା ଲକ୍ଷ୍ମୀ ଏବଂ ସେତେବେଳେ ସେଇଠି ଖାଇବା ପାଇଁ ଯାଉଛନ୍ତି, ସେଠି ଆଉ ସେ ଚଣ୍ଡାଳ କିମ୍ବା ବ୍ରାହ୍ମଣ କଥା ପଚାରୁନାହାନ୍ତି ଏବଂ ତାଙ୍କର ସଖୀମାନେ କହୁଛନ୍ତି ଯେ ଏଇଟା ହଉଛି ଚଣ୍ଡାଳ ଘର। ଭୋକରେ ଯେହେତୁ ଏମାନେ ଅଛନ୍ତି, ସେମାନେ ସେଇଠି ମଧ୍ୟ ଖାଇବା ପାଇଁ ରାଜି ହଉଛନ୍ତି ଏବଂ ପରବର୍ତ୍ତୀ ସମୟରେ ତାଙ୍କର ପରିଚୟ ହଉଛି ଲକ୍ଷ୍ମୀ ଏବଂ ଜଗନ୍ନାଥଙ୍କର। ଏବଂ ସେଠି ମଧ୍ୟ ଗୋଟେ ସର୍ତ୍ତରେ ମା ଲକ୍ଷ୍ମୀ ଶ୍ରୀମନ୍ଦିରକୁ ପ୍ରତ୍ୟାବର୍ତ୍ତନ କରିବା ପାଇଁ ଚାହୁଁଛନ୍ତି ଯେ ଚଣ୍ଡାଳୁ ବ୍ରାହ୍ମଣ ଯାକେ ଖୁଆଖୁଇ ହେବେ, ଅନ୍ନ ଖାଇ, ଏମିତି କିଛି ପ୍ରସଙ୍ଗ ବା ଏମିତି କିଛି ଉକ୍ତି ବର୍ଣ୍ଣନା ହେଇଛି ଯେ ଜାତି ପ୍ରଥା ରହିବ ନାହିଁ। ଏଭଳି ଏକ ଉଦାର ଜାତି ପ୍ରଥା ସମ୍ପର୍କରେ ଯେତେବେଳେ ସେ ସମୟରେ ବା ଷୋଡ଼ଶ ଶତାବ୍ଦୀରେ ବଳରାମ ଦାସ ଯୋଉ ଲକ୍ଷ୍ମୀ ପୁରାଣ ମାଧ୍ୟମରେ ସ୍ୱର ଉତ୍ତୋଳନ କରିଛନ୍ତି, ବାସ୍ତବିକ ତାହା ପ୍ରଶଂସା ଯୋଗ୍ୟ। ତେଣୁ ଯେ ଜାତି ଭିତରେ ଯୋଉ ଜାତିଗତ ବିଭେଦ ରହିଛି ବା ଜାତିଗତ ଯୋଉ ସମସ୍ୟା ରହିଛି, ସେ ଜାତିଗତ ସମସ୍ୟାକୁ କିଭଳି ଭାବରେ ସମୂଳେ ନାଶ କରାଯାଇ ପାରିବ, ସେଥିପାଇଁ ସଚେତନ ଭାବରେ ବା ଅତ୍ୟନ୍ତ ସତର୍କ ଭାବରେ ବଳରାମ ଦାସ ତାଙ୍କର ଲକ୍ଷ୍ମୀ ପୁରାଣରେ ଏ ପ୍ରସଙ୍ଗଟି ଉପସ୍ଥାପନା କରିଛନ୍ତି। ଏବଂ ଆଉ କେହି କେହି ଓଡ଼ିଶାରେ ସମାଲୋଚକମାନେ କୁହନ୍ତି ଯେ ଫେମିନିଜିମର ଅଭ୍ୟୁଦୟ ଲକ୍ଷ୍ମୀ ପୁରାଣରୁ ଆରମ୍ଭ ହେଉଛି, କିନ୍ତୁ ଫେମିନିଜିମର ମୁଖ୍ୟ ଯୋଉ ଆଦର୍ଶ ରହିଛି ବା ମୁଖ୍ୟ ଯୋଉ ଏଜେଣ୍ଡା ରହିଛି, ମୁଁ ସେ ଏଜେଣ୍ଡାରେ କହି ରଖେ ଯେ ନାରୀ ବିରୁଦ୍ଧରେ ଯେତେବେଳେ ଅତ୍ୟାଚାର ହଉଛି ବା ନାରୀ କୁ ଯେତେବେଳେ ଅବଜେକ୍ଟ ହିସାବରେ ଦେଖାଯାଉଛି ବା ଗୋଟେ ବସ୍ତୁ ହିସାବରେ ଦେଖାଯାଉଛି, ସେ ସମୟରେ ନାରୀ ସ୍ୱର ଉତ୍ତୋଳନ କରିବ। କିନ୍ତୁ ଷୋଡ଼ଶ ଶତାବ୍ଦୀ ବେଳକୁ ଫେମିନିଜିମର କୌଣସି ଚିହ୍ନ ବର୍ଣ୍ଣ ନଥିଲା। ଫେମିନିଜିମ 1960 ମସିହା ବେଳକୁ ଏହାର ଆବିର୍ଭାବ ଘଟୁଛି ବା ଏଇ ମତବାଦର ଆବିର୍ଭାବ ଘଟୁଛି। ତେଣୁ ଫେମିନିଜିମର କୌଣସି ଚିହ୍ନ ବର୍ଣ୍ଣ ଆମେ ଆମର ଲକ୍ଷ୍ମୀ ପୁରାଣରେ ପାଇବା ନାହିଁ, କାରଣ ଯୋଉ ଫେମିନିଜିମର ମୂଳ ଦୁଇଟି ବହି ହଉଛି ଯେ ସେକେଣ୍ଡ ସେକ୍ସ ଏବଂ The Vindication of the Women, ଏ ଦୁଇଟି ବହି ହଉଛି ଫେମିନିଜିମ ଆସିବାର ମୂଳ କାରଣ। ତେଣୁ ମୋର କହିବାର ତାତ୍ପର୍ଯ୍ୟ ହଉଛି ଯେ ଯୋଉମାନେ ଟାଣି ଓଟାରିକି ଲକ୍ଷ୍ମୀ ପୁରାଣକୁ ଫେମିନିଜିମ ଦୃଷ୍ଟିରୁ ଆଲୋଚନା କରୁଛନ୍ତି, ତେଣୁ ତାହା ବାସ୍ତବିକ ଅଯଥାର୍ଥ। କହିବାର ତାତ୍ପର୍ଯ୍ୟ ଏହା ଯେ ଫେମିନିଜିମ 1960 ମସିହା ବେଳକୁ ଆସୁଛି ଏବଂ ଏହାର କାରଣ ହେଉଛି ସେକେଣ୍ଡ ୱାର୍ଲଡ ୱାର। ଆପଣମାନେ ଜାଣିନଥିବେ ଯେ ଆମେରିକାରେ 1950 ମସିହା ପର୍ଯ୍ୟନ୍ତ ନାରୀମାନଙ୍କୁ ଭୋଟ ଦେବାର ଅଧିକାର ନଥିଲା। ଯେତେବେଳେ ଭାରତ 47 ମସିହାରେ ସ୍ୱାଧୀନ ହେଉଛି, ଏହି ସମୟରେ ଭୋଟ ଦେବାର ଅଧିକାର ଭାରତରେ ଆସୁଛି, କିନ୍ତୁ ଆମେରିକାରେ ବ୍ୟବସ୍ଥା ନଥିଲା। ତ ଆମେରିକାରେ ହିଁ ପ୍ରଥମେ ଫେମିନିଜିମର ଆରମ୍ଭ ହେଉଛି। ମୁଁ ଯେମିତି କହିଲି ଯେ ସେକେଣ୍ଡ ସେକ୍ସ ବହି ଏବଂ The Vindication of the Women, ଏ ଦୁଇଟି ବହି ଫଳରେ ସାରା ପୃଥିବୀରେ ନାରୀବାଦର ଏକ ସ୍ୱର ଉତ୍ତୋଳନ ହେଇଛି। ଆପଣ ମାନେ କେହି ବି ଚିନ୍ତା କରିବେ ନାହିଁ ଯେ ଲକ୍ଷ୍ମୀ ପୁରାଣରେ ଏହାର ବା ଆବିର୍ଭୂତ ବା ଗୋଟେ ଅଭ୍ୟୁଦୟ ଓଡ଼ିଆ ସାହିତ୍ୟରେ ଘଟୁଛି, ତାହା ଜମା ନୁହେଁ। ହଁ, ଏଇଥିରେ ଗୋଟେ କଥା ହେଇପାରେ ଯେ ଏଥିରେ ଆମେ ନାରୀ ମନସ୍ତତ୍ଵ କଥା ଦେଖିପାରିବା ଯେ ଯେତେବେଳେ ନାରୀ ପ୍ରତି ଗୋଟେ ଅତ୍ୟାଚାର ହଉଛି, ସେ କଥା ସେ କେମିତି ଭାବରେ ପ୍ରତିକ୍ରିୟାଶୀଳ ହଉଛି, ସେଇଟା ହେଇପାରେ। ତେଣୁ ମୁଖ୍ୟ କଥା ହଉଛି ଏଠି ଜାତି ପ୍ରଥା ହେଲା। ତ ଜାତି ପ୍ରଥା ଗୁରୁତ୍ୱ ପାଉଛି। ଜାତି ପ୍ରଥାକୁ କେମିତି ମାନେ ଲୁପ୍ତ କରାଯାଇ ପାରିବ, ଷୋଡ଼ଶ ଶତାବ୍ଦୀରେ ବଳରାମ ଦାସ ଏଇଟା ଗୋଟେ ସଚେତନ ଭାବରେ ପ୍ରଚେଷ୍ଟା କରୁଛନ୍ତି। ଯେହେତୁ ବଳରାମ ଦାସ ଜଣେ ଥିଲେ ସମାଜ ସଂସ୍କାର, ସମାଜରେ ଯୋଉ କୁବ୍ୟବସ୍ଥାଟି ରହିଛି ବା ଜାତି ପ୍ରଥା ଭଳି ଗୋଟେ ଘୃଣ୍ୟ ବ୍ୟବସ୍ଥା ରହିଛି, ସେ ଜାତି ପ୍ରଥା ବ୍ୟବସ୍ଥାକୁ କେମିତି ବିଲୁପ୍ତ କରାଯାଇ ପାରିବ, ସେଇ ଦିଗରେ ଏ ଉପଯୋଗଟି କରିଛନ୍ତି। ତେଣୁ ଆପଣମାନେ କ୍ଲାସଟିକୁ ଶୁଣିଥିବାରୁ ଧନ୍ୟବାଦ। Thank you so much.